ରନ୍ଧା ଖାଦ୍ୟ ପ୍ରାପ୍ୟ ନ ମିଳିବା ପ୍ରତିବାଦରେ ମହିଳାଙ୍କ ଧାରଣା। କରୋନା ମହାମାରୀ ସମୟରେ ଗାଁ ଗାଁରେ ବୁଲୁଥିବା ନିରାଶ୍ରୟମାନଙ୍କୁ ଖାଦ୍ୟ ବଣ୍ଟନ କରୁଥିଲେ ବି ଆଜିକୁ 9 ମାସ ହେଲା ସେମାନଙ୍କ ପ୍ରାପ୍ୟ ପାଉନଥିବା 23ଟି ଏସ୍ଏଚ୍ଜି ଗ୍ରୁପର କର୍ମକର୍ତ୍ତାମାନେ ଆନ୍ଦୋଳନର ପନ୍ଥା ଆପଣାଇଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ କରୋନା ମହାମାରୀ ସମୟରେ ସେମାନେ ରନ୍ଧା ଖାଦ୍ୟ ବଣ୍ଟନ କରୁଥିବା ବେଳେ ଠିକ୍ ଭାବରେ ସେମାନଙ୍କ ପାଉଣା ପାଇଥିଲେ। କିନ୍ତୁ ବିଡିଓ ଏବଂ ଓଏଲ୍ଏମ୍ଙ୍କ ନିର୍ଦ୍ଦେଶରେ ଗତ ମେ ମାସ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଶେଷ ପର୍ଯ୍ୟାୟରେ ବଣ୍ଟନ କରିଥିବା ରନ୍ଧାଖାଦ୍ୟର ପାଉଣା ଆଜି ପର୍ଯ୍ୟନ୍ତ ବି ପାଇଲେ ନାହିଁ। ଏନେଇ ସେମାନେ ବିଡିଓ, ଉପଜିଲ୍ଲାପାଳ, ପିଡି ଓ ଜିଲ୍ଲାପାଳଙ୍କୁ ବାରମ୍ବାର ଭେଟି ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀର ସଭାନେତ୍ରୀ ସାବିତ୍ରୀ ଶାହ, ସମ୍ପାଦିକା ଦେବକୀ ନାୟକଙ୍କ ନେତୃତ୍ୱରେ ଉଷାରାଣୀ ସାହୁ, ରେବତୀ ନାୟକ, ମମତା ପାତ୍ର, ଦୀପାଞ୍ଜଳି ସାମଲ, ସୌଦାମିନୀ ଭୂୟାଁ, ପ୍ରମିଳା ନାୟକ, ପୁଷ୍ପଲତା ସ୍ୱାଇଁ ସମେତ 20ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନେ ବ୍ଲକ ସମ୍ମୁଖରେ ରାସ୍ତା ଅବରୋଧ କରି ବସି ରହିଥିଲେ।
ସେକେଣ୍ଡ ଲକଡାଉନ୍ ହେଲା, ମେ 5ରୁ ଲକଡାଉନ୍ ଘୋଷଣା ହେଲା। ସେ ମେ 5ରୁ ହିଁ ଆମକୁ ଓଏଲ୍ଏମ୍ ସେକ୍ସନରୁ ଚିଠି ଯାଇଥିଲା, ବିଡ଼ିଓଙ୍କ ଚିଠି, ଯେ ତୁମେ କୋଭିଡ଼ ସମୟରେ ଆଉ ଗରିବ ନିରାଶ୍ରୟ ଲୋକଙ୍କୁ ଆଉ ମିଲ୍ ଦେବା ପାଇଁ। ଆମେ ଦିନକୁ ଦୁଇ ଟାଇମ୍, ସକାଳେ ଆଉ ସନ୍ଧ୍ୟାବେଳେ, 50ଟା, କାହାର 50ଟା, କାହାର 40ଟା, କାହାର 45ଟା, 30ଟା ଥିଲେ ବି ଆମେ ଏମିତି ଲୋକଙ୍କ ଯେତେବେଳେ ପାଖକୁ ଯାଇକି ଅନୁଭବ କରୁଛୁ, ତାଙ୍କୁ ଆମେ ମିଲ୍ ଦେଇଛୁ। କିନ୍ତୁ ସେଇ ମିଲ୍ ଗୋଟା 40 ଟଙ୍କା ହିସାବରେ ଆମେ ପଇସା ଖର୍ଚ୍ଚ କରି ଦେଇଛୁ। କିନ୍ତୁ ଏ ପର୍ଯ୍ୟନ୍ତ ମେ 5ରୁ ଏ ପର୍ଯ୍ୟନ୍ତ ହିସାବ କରନ୍ତୁ କେତେ ଦିନ ହେଲାଣି, ଆମେ ଏପର୍ଯ୍ୟନ୍ତ ଟଙ୍କାଟେ ପଇସା ପାଇନୁ। ସେଥିପାଇଁ ଆମେ ବି ଆମ ଅଭିଯୋଗ କଲେକ୍ଟରଙ୍କୁ ଚିଠି କରିଛୁ, ପିଡି ପୋଷ୍ଟ କରିଛୁ, ବିଡ଼ିଓଙ୍କୁ ଚିନ୍ତାର୍ଥ ଜଣେଇଛୁ, ଚେୟାରମ୍ୟାନଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, ପିଡି ସାର୍ଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ। କିନ୍ତୁ ତାପରେ ବି ଆମ ପ୍ରତି କୌଣସି ନ୍ୟାୟ ଦିଆଗଲାନି କି ଆମେ କୌଣସି ପ୍ରାପ୍ୟ ଏପର୍ଯ୍ୟନ୍ତ ପାଇପାରିଲୁ ନାହିଁ। ତେଣୁ ଅତିରିକ୍ତ ହେଲା ପରେ ଆମେ ଆଜି ରାଜରାସ୍ତା ଓହ୍ଲେଇଛୁ କି ଆମେ ବ୍ଲକ ଘେରାଉ କରିବା ପାଇଁ ବସିଛୁ।
କେତେ କେତେ ଟଙ୍କା ଅନୁମାନିକ ତୁମର ଜଣକା ପ୍ରତି?
ଅନୁମାନିକ କାହାର 50,000, କାହାର 60,000, କାହାର 80,000, ଏମିତି ବି ଅଛି।
ବିଡ଼ିଓଙ୍କୁ ଭେଟିଲା ପରେ ବି ବିଡ଼ିଓ ଏହାର କୌଣସି କାର୍ଯ୍ୟକାରୀ କରୁନାହାନ୍ତି। କେଉଁ ଏସ୍ଏଚ୍ଜିର 80,000, କେଉଁ ଏସ୍ଏଚ୍ଜିର 90,000 ଦୋକାନଠୁ ଏମିତି ବାକି ଡାକି ଆଣିଛନ୍ତି। ଆମର ଯେଉଁ କାଳୀ ପୂଜା ଗଲା, ତା 15 ଦିନ ଆଗରୁ ମୁଁ ବିଡ଼ିଓଙ୍କୁ ଭେଟିଥିଲି। ବିଡ଼ିଓଙ୍କୁ ଅନୁରୋଧ କରିଥିଲି ଯେ ମ୍ୟାଡ଼ାମ, ଆମକୁ କିଛି କିଛି ପଇସା ଦିଅନ୍ତୁ, ଦୋକାନୀମାନେ ଆମକୁ ବେଜିତ କରୁଛନ୍ତି। ଯଦି ଆମକୁ ନବୀନ ସରକାର ଅଗ୍ରାଧିକାର ଦେଉଛନ୍ତି, ଆମକୁ ବ୍ଲକର ବିଡ଼ିଓ ଓଏଲ୍ଏମ୍ କ'ଣ ପାଇଁ ଆମକୁ ଯେଉଁ ଦୋକାନୀମାନଙ୍କ ପାଖରେ ଲଜ୍ଜିତ କରୁଛନ୍ତି, ଆମ ପଇସା ଦେଉନାହାନ୍ତି? ତେଣୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମ ପଇସା ନ ମିଳିଲା ପର୍ଯ୍ୟନ୍ତ ଆମେ ଏଠୁ ଘୁଚିବୁ ନାହିଁ।
ଖବର ପାଇ ନନ୍ଦିପଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରିଥିଲେ ଏବଂ ରାସ୍ତା ଅବରୋଧ ହଟାଇବା ପରେ ସେମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ପରେ ହାଟଡିହି ବିଡିଓ ସୁଶ୍ରୀ ବିନିତା ବିଜୟିନୀ ଆନ୍ଦୋଳନକାରୀଙ୍କ ନିକଟରେ ପହଞ୍ଚି ବୁଝାସୁଝା କରିବା ପରେ ମହିଳାମାନେ ଧାରଣାରୁ ଉଠିଥିଲେ। ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ report, metro TV Odisha.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.